Hey guys, welcome back to my YouTube channel Technical Tapan. Friends, ପୁଣି ଥରେ ଏକ ଗଭର୍ଣ୍ଣମେଣ୍ଟ ଜବର ଭ୍ୟାକେନ୍ସି ଅପଡ଼େଟ୍ ଆସିଯାଇଛି, ଯାହାକି ଦେଖନ୍ତୁ କୃଷି ବିଭାଗର ନିଯୁକ୍ତି ସୁଯୋଗ, ଅର୍ଥାତ୍ ଏଗ୍ରିକଲଚର ସାଇଣ୍ଟିଷ୍ଟ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ନିଯୁକ୍ତି ରହୁଛି। ତ ଏଥିରେ ଅର୍ଗାନାଇଜେସନ୍ ରହୁଛି ଦେଖନ୍ତୁ ଏଗ୍ରିକଲଚର ସାଇଣ୍ଟିଷ୍ଟ ରିକ୍ରୁଟମେଣ୍ଟ ବୋର୍ଡ଼, ଅର୍ଥାତ୍ ASRB। ଏହାକୁ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ବୋର୍ଡ଼ ରହୁଛି, ଏଇଟା ଗଭର୍ଣ୍ଣମେଣ୍ଟର ଜବ୍ଟି। ତ ଏହି ବୋର୍ଡ଼ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ବାହାର କରାଯାଇଛି, ଯାହାକି ଦେଖନ୍ତୁ ଟୋଟାଲ୍ ପୋଷ୍ଟ ରହୁଛି 65, 65ଟି ପୋଷ୍ଟ ରହୁଛି, ଯାହାକି ବହୁତ ବଡ଼ ନିଯୁକ୍ତି ସୁଯୋଗ। ଏବଂ ସାଲାରୀ ଦେଖନ୍ତୁ, ସାଲାରୀ ରହୁଛି 15,600ରୁ ଷ୍ଟାର୍ଟିଂ ରହୁଛି, ଠିକ୍ ଅଛି। ତ ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ତ ଏଇ ପଦ ପାଇଁ କେତେ ଲାଷ୍ଟ ଡେଟ୍ ରହୁଛି, କେତେ ଫାର୍ଷ୍ଟ ଡେଟ୍ ରହୁଛି, କ'ଣ ଡକୁମେଣ୍ଟ ଆବଶ୍ୟକ କିମ୍ବା କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ଠିକ୍ ଅଛି। ତ ସମସ୍ତ ଡିଟେଲ୍ସ ଆମେ ଆଲୋଚନା କରିବା, ଯାହାକି ଦେଖନ୍ତୁ ଅଫିସିଆଲ୍ ନୋଟିଫିକେସନ୍ ଆମେ ଆଲୋଚନା କରିବା। ତ ପ୍ରଥମେ ଅଫିସିଆଲ୍ ନୋଟିଫିକେସନ୍କୁ ଯିବା। ତ ଦେଖନ୍ତୁ ଏଠି ତାର ଅଫିସିଆଲ୍ ନୋଟିଫିକେସନ୍ ବେସିକ୍ ଡିଟେଲ୍ସ ଗୁଡ଼ିକ ଅଛି। ତ ଅର୍ଗାନାଇଜେସନ୍ ବିଷୟରେ ଯଦି ଆମେ କଥା ହେବା, ତ ଅର୍ଗାନାଇଜେସନ୍ ରହୁଛି ଦେଖନ୍ତୁ ଏଗ୍ରିକଲଚର ସାଇଣ୍ଟିଷ୍ଟ ରିକ୍ରୁଟମେଣ୍ଟ ବୋର୍ଡ଼, ଅର୍ଥାତ୍ ଦେଖନ୍ତୁ ASRB, ଠିକ୍ ଅଛି। ତ ଏ ASRB ତରଫରୁ ନିଯୁକ୍ତିଟି ବାହାର କରାଯାଇଛି। ଏବଂ ଦେଖିବେ ଏଥିରେ କେଉଁ କେଉଁ ଆପ୍ଲାଏ କରିବେ ଦେଖନ୍ତୁ କେଉଁମାନେ। ତ ଓଡ଼ିଶାର ସମସ୍ତ ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି ଦେଖନ୍ତୁ 65 ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଅର୍ଥାତ୍ 65ଟି ପୋଷ୍ଟ ବାହାରିଛି। ତ ପୋଷ୍ଟ ନେମ୍ ଦେଖନ୍ତୁ, ପୋଷ୍ଟ ନେମ୍ ରହୁଛି ଆଡ଼ମିନିଷ୍ଟ୍ରେଟିଭ୍ ଏବଂ ଫାଇନାନ୍ସିଆଲ୍ ଏବଂ ଆକାଉଣ୍ଟ ଅଫିସର, ଯାହାକି ଦେଖନ୍ତୁ AO and F&O, ଠିକ୍ ଅଛି। ତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଏବଂ ଫାଇନାନ୍ସିଆଲ୍ ଆକାଉଣ୍ଟ ଅଫିସର, ତ ଏ ଦୁଇଟି ପଦ ପାଇଁ ଭ୍ୟାକେନ୍ସି ବାହାରିଛି, ଯାହାକି 65ଟି ଟୋଟାଲ୍ ପୋଷ୍ଟ ରହୁଛି। ସେମିତି ନେକ୍ସଟ ହେଉଛି ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍, ଆପଣ କେଉଁ ମୋଡ଼୍ ମାଧ୍ୟମରେ ଆପଣ ମାନେ କେଉଁ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଯାହା ଦେଖନ୍ତୁ ଅନଲାଇନ୍ ଆପ୍ଲିକେସନ୍ ହେଉଛି, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍କୁ ଆପ୍ଲାଏ କରିବେ। ଏ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ ତାର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ରହୁଛି 23 ଜୁଲାଇ 2021, ଠିକ୍ ଅଛି। ତ 23 ଜୁଲାଇରେ ଏଇ ଅନଲାଇନ୍ ଆପ୍ଲାଏ ଯେଉଁ କରିବେ, ତ 23 ଜୁଲାଇଠୁ ଷ୍ଟାର୍ଟ ହେବ ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 23 ଅଗଷ୍ଟ। ଆପଣଙ୍କ ହାତରେ ପୁରା ମାସେ ଟାଇମ୍ ଅଛି। ଦେଖନ୍ତୁ 23 ଜୁଲାଇରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଟାଇମ୍ ରହୁଛି ଆପଣଙ୍କ ହାତରେ। ତ ଯଦି ଆପଣ ଉପଯୁକ୍ତ ଏଲିଜିବଲ୍ ହେଉଛନ୍ତି, ତ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ ଏକ୍ଜାମ୍ ଡେଟ୍ ମଧ୍ୟ ମେନସନ୍ କରାହେଇଛି, ଯାହାକି ଦେଖନ୍ତୁ ଅକ୍ଟୋବର 10, ଠିକ୍ ଅଛି। ତ 10 ଅକ୍ଟୋବର 2021ରେ ଆପଣଙ୍କର ଏକ୍ଜାମ୍ ହେବ। ତ ସେମିତି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ରହୁଛି ଦେଖନ୍ତୁ ଅଫିସିଆଲ୍ ୱେବସାଇଟ୍, ଠିକ୍ ଅଛି। ଏ ଯେଉଁ ASRBର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହୁଛି ଦେଖନ୍ତୁ www.asrb.org.in, ଠିକ୍ ଅଛି। ଏଥର ଅଫିସିଆଲ୍ ୱେବସାଇଟ୍ରେ ଆପଣ ସମସ୍ତ ଡିଟେଲ୍ସ ଆପଣ ପାଇଯିବେ, ଯାହାକି ଦେଖନ୍ତୁ ଅଫିସିଆଲ୍ ନୋଟିଫିକେସନ୍ ହେଇଗଲା, ସମସ୍ତ ଡିଟେଲ୍ସ ଏଇ ଅଫିସିଆଲ୍ ୱେବସାଇଟ୍ରେ ମିଳିଯିବ ଆପଣଙ୍କୁ। ଫ୍ରେଣ୍ଡ, ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ ଏଜ୍ ଅନ୍ 23 ଅଗଷ୍ଟ 2021, ଠିକ୍ ଅଛି। ଆପଣଙ୍କର ଯଦି ବୟସ 23 ଅଗଷ୍ଟ ସୁଦ୍ଧା ଆପଣ ଯଦି 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 30 ବର୍ଷରୁ କମ୍ ହେଉଛନ୍ତି, ମାନେ ସର୍ବନିମ୍ନ ଦେଖନ୍ତୁ 21 ଏବଂ ସର୍ବାଧିକ ରହୁଛି 30, ତ 21ରୁ ଏବଂ 30 ମଧ୍ୟରେ ଯଦି ଆପଣଙ୍କ ବୟସ ସୀମା ରହୁଛି, ତ ଆପଣ ଏଥିରେ ଏଲିଜିବଲ୍ ହୋଇପାରିବେ ଏବଂ ଉପଯୁକ୍ତ ଫର୍ମ ଆପ୍ଲାଏ ମଧ୍ୟ କରିପାରିବେ। ତ ସେମିତି ଦେଖନ୍ତୁ ସାଲାରୀ ଡିଟେଲ୍ସ ଦେଖନ୍ତୁ, ପେ କେତେ କରିବେ ଦେଖନ୍ତୁ, ମନ୍ଥଲି ସାଲାରୀ ଆପଣ କେତେ ପାଇବେ। ତ ସାଲାରୀ ରହୁଛି ଦେଖନ୍ତୁ 15,600ରୁ 39,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ମଧ୍ୟ ରହୁଛି ମନ୍ଥଲି, ଯାହାକି ଭଲ ସାଲାରୀ ମଧ୍ୟ ରଖୁଛି। ତ ନେକ୍ସଟ ହେଉଛି ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ହେବା ଆବଶ୍ୟକ। ତ ଏଥିରେ ମେନସନ୍ କରିଛି ଦେଖନ୍ତୁ, candidate must be graduate and not less than 55 marks percentage mark, ଠିକ୍ ଅଛି। ଆପଣ ମିନିମମ୍ +3ଟି ପାସ୍ କରିଥିବେ ଏବଂ ଯାହାକି ଦେଖନ୍ତୁ 55%ରୁ ତଳକୁ ଯେମିତି ନଥିବ, ଆପଣ 55% ଉପରକୁ ଯେମିତି ମାର୍କଟେ ଥିବ, ତ ଆପଣ ଉପଯୁକ୍ତ ଏଲିଜିବଲ୍ ହେବେ। ଏବଂ friend, must have working knowledge of computer, ଆପଣଙ୍କୁ ଯେମିତି କମ୍ପ୍ୟୁଟର କିଛି ବେସିକ୍ ନଲେଜ୍ ଜାଣିଥିବା ଦରକାର। ଦେନ୍ ଫ୍ରେଣ୍ଡ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଆପଣ କେଉଁ କେଉଁ ପ୍ରୋସେସ୍ରେ ଆପଣ ସିଲେକ୍ସନ୍ଟି ହେବେ। ତ ଦେଖନ୍ତୁ ତିନି ପ୍ରକାର ପ୍ରୋସେସ୍ ରହୁଛି, ଯାହାକି ଟାୟାର 1, ଟାୟାର 2 ଏବଂ ଟାୟାର 3, ଠିକ୍ ଅଛି। ଏଇ ତିନୋଟି ମାଧ୍ୟମରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦେନ୍ ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ସେଣ୍ଟର ହେଉଛି ଆପଣଙ୍କର ଭୁବନେଶ୍ୱର ଓଡ଼ିଶା ଟାୟାର 1 ପାଇଁ, ଠିକ୍ ଅଛି। ତ ଏହା 2 ମଧ୍ୟ ସେ ଭୁବନେଶ୍ୱର ହେବ, ଗୋଟେ ସେଣ୍ଟର ଅଛି ଭୁବନେଶ୍ୱର ପାଇଁ ଅଛି, ତ ସେଣ୍ଟର ହେଉଛି ଭୁବନେଶ୍ୱର। ଦେନ୍ ହେଉଛି ଦେଖନ୍ତୁ ଟାୟାର 1 ଏକ୍ଜାମିନେସନ୍ ଦେଖନ୍ତୁ କେମିତି ହେବ। ତ ଫାର୍ଷ୍ଟ ହେଉଛି ଜେନେରାଲ ନଲେଜ, ଯାହାକି 50 କ୍ୱେଶ୍ଚନ୍ ରହିବ। ଦେନ୍ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ, ଯାହାକି ସେ 50 କ୍ୱେଶ୍ଚନ୍ ରହୁଛି। ଦେନ୍ ଏରିଥମେଟିକ୍ ରହୁଛି 50 କ୍ୱେଶ୍ଚନ୍, ଦେନ୍ ଇଂଲିଶ ଲାଙ୍ଗୁଏଜ୍ 50 କ୍ୱେଶ୍ଚନ୍, ଠିକ୍ ଅଛି। ତ ଟୋଟାଲ୍ 200 କ୍ୱେଶ୍ଚନ୍ ରହୁଛି ଟାୟାର 1 ପାଇଁ, ଠିକ୍ ଅଛି। ଦେନ୍ ଦେଖନ୍ତୁ ନେକ୍ସଟ ହେଉଛି ଦେଖନ୍ତୁ ଟାୟାର 2 ଡିଟେଲ୍ସ, ଠିକ୍ ଅଛି। ତ ଟାୟାର 2ରେ କେମିତି ଆସିବ କ୍ୱେଶ୍ଚନ୍ ଦେଖନ୍ତୁ, ପେପର 1, ପେପର 2, ପେପର 3 ଏବଂ ପେପର ଆଇଭିରେ, ଠିକ୍ ଅଛି। ତ ପେପର 1ରେ ଦେଖନ୍ତୁ general awareness, economic, social, scientific ଏବଂ cultural field, history and geography, Indian and world, ଯାହାକି 150 ମାର୍କ ଆସିବ, ଠିକ୍ ଅଛି, ପେପର 1ରେ। ଦେନ୍ ପେପର 2 ଦେଖନ୍ତୁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ପଲିଟିକାଲ, ଠିକ୍ ଅଛି।
ତା ମଧ୍ୟ 150 ମାର୍କ ରହିବ। ଦେନ୍ ରହୁଛି ପେପର୍ 3, ଦେଖନ୍ତୁ, ଇଜି ରାଇଟିଂ, ଯାହାକି ସେଇ 100 ମାର୍କ ରହୁଛି। ଦେନ୍ ପେପର୍ ଆଇଭିରେ ଦେଖନ୍ତୁ, କମର୍ସ ଏବଂ ବିଜନେସ୍, ଯାହାକି 200 ମାର୍କ। ତ ଏତିକି ଆପଣ ପେପର୍ 2ରେ ମଧ୍ୟ ଏକ୍ଜାମ୍ ଦେବେ। ଦେନ୍ ଟାୟାର 3 ରହୁଛି ଇଣ୍ଟରଭ୍ୟୁ, ଠିକ୍ ଅଛି। ତ ଏହି ଟାୟାର 1, ଟାୟାର 2 ଏବଂ ଟାୟାର 3 ପ୍ରୋସେସ୍ ରହୁଛି, ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତ ଏଇ ଯେଉଁ ଟାୟାର 1 ଏବଂ ଟାୟାର 2ରେ ଆପଣ ଏକ୍ଜାମ୍ଟି ଦେବେ, ତାପରେ ରହୁଛି ଟାୟାର 3 ଆପଣ ଇଣ୍ଟରଭ୍ୟୁଟି ଦେବେ, ଠିକ୍ ଅଛି। ତ ଫାର୍ଷ୍ଟ ଏକ୍ଜାମ୍ ଦେବେ, ତାପରେ ଇଣ୍ଟରଭ୍ୟୁ ଫେସ୍ କରିବେ। ତ ସେଥିରେ ଆପଣ ଯଦି କ୍ୱାଲିଫାଏ ହେଉଛନ୍ତି, ତେବେ ଜବ୍ଟି ଆପଣ ପାଇବେ। ଦେନ୍ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍, ଠିକ୍ ଅଛି। ତ ଆପ୍ଲିକେସନ୍ ଫି ଦେଖନ୍ତୁ, ଫର୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ, AO ପାଇଁ, ଠିକ୍ ଅଛି। ତ ଯାହାକି ଆପଣ ଯଦି ଜେନେରାଲ, OBC ଏବଂ EWS boy ହେଇଛନ୍ତି, ମାନେ ପୁରୁଷ ହେଇଛନ୍ତି, ଯାହାକି ଜେନେରାଲ ଏବଂ OBC ଏବଂ EWS ପାଇଁ, ତ ତା'ର ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା। ଏବଂ ଯଦି ଆପଣ ଓମେନ୍ ହେଉଛନ୍ତି, ଓମେନ୍, ଠିକ୍ ଅଛି, ଯାହାକି SC, ST ଏବଂ PWD, ଆପଣଙ୍କ ମାତ୍ର ଏକ୍ଜାମିନେସନ୍ ଫି ରହୁଛି କେତେ? କେବଳ 20 ଟଙ୍କା, ଠିକ୍ ଅଛି, ଯାହାକି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ, AO officer ପାଇଁ। ସେମିତି ଦେଖନ୍ତୁ, ଫାଇନାନ୍ସିଆଲ ଏବଂ ଆକାଉଣ୍ଟ ଅଫିସର ପାଇଁ, AO ପାଇଁ, ଠିକ୍ ଅଛି। ଫାଇନାନ୍ସ ଆକାଉଣ୍ଟ ଅଫିସର ପାଇଁ ଦେଖନ୍ତୁ, ଆପଣ ଯଦି ଜେନେରାଲ ଏବଂ EWS ଏବଂ OBC boys ହେଇଛନ୍ତି, ତେବେ ଆପଣଙ୍କର ଏକ୍ଜାମିନେସନ୍ ଫି ରହୁଛି 1000 ଟଙ୍କା, 1000, ଠିକ୍ ଅଛି। ତ 1000 ରୁପିଜ୍ ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ। ଦେନ୍ ଦେଖନ୍ତୁ, ଫର୍ ଓମେନ୍ସ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର SC ଏବଂ ST ଏବଂ PWD ପାଇଁ ଆପଣଙ୍କର 40 ଟଙ୍କାଟି ପଡ଼ିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗୁଥିଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭଲ ଭଲ କମେଣ୍ଟ କରନ୍ତୁ। ତ ଏମିତି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ। Thanks for watching, friend, bye.